ସାଧାରଣତଃ ପିତୃପକ୍ଷରେ ପିତୃପୁରୁଷଙ୍କର ଶ୍ରାଦ୍ଧ ଦିଆଯାଏ। ହିନ୍ଦୁ ମାନ୍ୟତା ଅନୁଯାୟୀ ପିତୃପକ୍ଷରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଲେ ସେମାନେ ଖୁସି ହୋଇ ଆଶୀର୍ବାଦ କରିଥାନ୍ତି, ଯେଉଁଥିପାଇଁ ଧର୍ମଶାସ୍ତ୍ରରେ ଶ୍ରାଦ୍ଧ ତର୍ପଣର ପ୍ରାବଧାନ ରହିଛି। ଏହାଦ୍ୱାରା ସେମାନେ ସ୍ମୃତିରେ ରହିବେ ଏବଂ ସେମାନଙ୍କ ପ୍ରତି ଆଦର ଭାବ ମଧ୍ୟ ବଜାୟ ରହିବ, ଯାହା ଶ୍ରାଦ୍ଧର ବିଶେଷତ୍ୱ। ତେବେ ଏହି ପିତୃକର୍ମ କରିବାର କେତେକ ବିଶେଷ ସ୍ଥାନ ରହିଛି। ହେଲେ ଆପଣ ବୋଧହୁଏ ଜାଣିନଥିବେ ଯେ ଏମିତି ଏକ ସ୍ଥାନ ରହିଛି ଯେଉଁଠି କେବଳ ମାତୃଶ୍ରାଦ୍ଧ କରାଯାଏ। ଏହି ସ୍ଥାନ ହେଉଛି ଗୁଜୁରାଟର ସିଦ୍ଧୁପୁର। ଋଗ୍ବେଦରେ ସିଦ୍ଧୁପୁର ସହିତ ଜଡ଼ିତ କିଛି କଥା ବର୍ଣ୍ଣିତ ଅଛି। ସିଦ୍ଧୁପୁର ଗୁଜୁରାଟର ପାଟଣା ଜିଲ୍ଲାରେ ଅବସ୍ଥିତ। ଏହାକୁ ସିଦ୍ଧସ୍ଥଳ ମଧ୍ୟ କୁହାଯାଏ। ଏହା ଏପରି ଏକ ତୀର୍ଥସ୍ଥଳ ଯେଉଁଠି କେବଳ ମାତୃଶ୍ରାଦ୍ଧ ଦେବାର ପ୍ରାବଧାନ ରହିଛି। ଋଗ୍ବେଦରେ ମଧ୍ୟ ସିଦ୍ଧୁପୁରର ବର୍ଣ୍ଣନା ରହିଛି, ଯେଉଁ ସ୍ଥାନର ମୁଖ୍ୟ ହେଉଛନ୍ତି ବିନ୍ଦୁ ସରୋବର। ଶାସ୍ତ୍ରରେ ମଧ୍ୟ ସିଦ୍ଧୁପୁରର ବର୍ଣ୍ଣନା କରାଯାଇଛି। ପ୍ରାଚୀନ କାଳରେ କପିଳ ମୁନିଙ୍କ କଥା ପ୍ରାୟତଃ ଜାଣିଥିବେ। ତାଙ୍କ ପିତା ଋଷି କର୍ଦମ ଏବଂ ମାତା ଥିଲେ ଦେବହୂତି। କପିଳ ମୁନି ସାଂଖ୍ୟ ଦର୍ଶନର ପ୍ରଣେତା ଥିଲେ ଏବଂ ତାଙ୍କୁ ବିଷ୍ଣୁଙ୍କର ଅବତାର ବୋଲି ମଧ୍ୟ କୁହାଯାଏ। କପିଳ ମୁନି ଶ୍ରୀ ହରିଙ୍କର ଧ୍ୟାନରେ ଥିବାବେଳେ ମାତା ଦେବହୂତି ଦେବଲୋକ ଗମନ କରିଥିଲେ। ସେବେଠୁ ମାନ୍ୟତା ରହିଛି କି ମାତାଙ୍କର ଦେହାବସାନ ପରେ କପିଳ ମୁନି ବିନ୍ଦୁ ସରୋବର ନିକଟରେ ମାତାଙ୍କ ପାଇଁ ଅନୁଷ୍ଠାନ କରିଥିଲେ। ଏହା ପରଠୁ ଏହି ସ୍ଥାନ ମାତୃମୋକ୍ଷସ୍ଥଳ ଭାବେ ପ୍ରସିଦ୍ଧ ହେଲା। କପିଳ ମୁନି ନିଜର ମାଙ୍କ ପାଇଁ କାର୍ତ୍ତିକ ମାସରେ ଏଠାରେ ଶ୍ରାଦ୍ଧ କରିଥିଲେ। ସେଥିପାଇଁ କାର୍ତ୍ତିକ ମାସରେ ଏଠାରେ ବିଶାଳ ମେଳାର ଆୟୋଜନ କରାଯାଏ। ବହୁ ଦୂର ଦୂରାନ୍ତରୁ ଲୋକ ଆସି ନିଜ ମାଙ୍କ ପାଇଁ ଏଠାରେ ଶ୍ରାଦ୍ଧ ଦେଇଥାନ୍ତି। Bureau report, K News Odisha.